ଜଗଦ୍ଧିତାୟ କୃଷ୍ଣାୟ ଠାକୁରେ ହୋ ଗୋବିନ୍ଦାୟ ନମୋ ନମଃ। ସମୟ ସ୍ୱଳ୍ପ, ଖାଲି ପ୍ରଭାତ ଅବକାଶ 10ଟା ଖଣ୍ଡେ ଗାଇବା, ଖାଲି ଶୁଣନ୍ତୁ। ଭାବରେ କୀର୍ତ୍ତକ ମଧ୍ୟରେ ଗଙ୍ଗାଧର ମେହେର ଗୋଟିଏ ପଦ କୁହନ୍ତି, ଆଉ ରାଗ ହେଲା ଚକ୍ଷୀ। ଓଇଲାଉ ସାଜ ସୀତ କୁସୁମେ ହୋଇ ଭୂଷିତ, କୁସୁମେ ହୋଇ ଭୂଷିତ, ଭ୍ରମର ଅଙ୍ଗନାଚିତ କୁଣ୍ଡ ବିହଙ୍ଗ ସମ କିଣି ନିକ ନୀଲା କିଣି କିଣି ଜାନିକ ନୀଲା କିଣି କିଣି ଜୀବ ଚିତ୍ତ ଦାନ ଦେଲା ପଦ୍ମନୟନା। ଅରୁଣ ଚରଣ ସୁନ୍ଦର, ଅରୁଣ ଚରଣ ସୁନ୍ଦର।
ଶ୍ରୀ ବନମାଳୀ, ତୃତୀୟରେ ବନ୍ଦେ ଶୁକ୍ଳାଙ୍ଗ ଶୁଣି, ଚତୁର୍ଥରେ ବନ୍ଦେ ଗିରି ଦୁଲାଳୀ, ଏ ପଞ୍ଚମରେ ଅସୁମାରୀ ପଞ୍ଚ ଦେବ ଶରଣ ପଶୁଛି ଏ ପାପ ରାଶି ଦିଅ।
ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟଂ ଧ୍ୟାୟନ୍ତି ଯୋଗିନାଂ। କାମଦ ମୋକ୍ଷଦଷ୍ଟବ ଓଙ୍କାରାୟ ନମଃ। ପ୍ରଥମେ ଓଙ୍କାର, ଦ୍ୱିତୀୟରେ ଆକାର, ତୃତୀୟ ଚତୁର୍ଥେ ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା, ପଞ୍ଚମେ ନମଃ। ନିଦ୍ରା ଧନ ନିଶି ପାହିଲାଣି, ନିଦ୍ରା ଧନ ନିଶି ପାହିଲାଣି, ବୟସ ଦେଲେଣି ଡାକ ମୋ ରାମ ମାଧବ ହେ, ମୋ ରାମ ମାଧବ ହେ।
ହଉ, ବହୁତ ବହୁତ ଧନ୍ୟବାଦ। ସୁଆଙ୍ଗ ପର୍ଯ୍ୟାୟ ଇତିପୂର୍ବରୁ ଆପଣମାନଙ୍କର ଗାୟକମାନଙ୍କର ସୁମଧୁର ଏବଂ କଣ୍ଠଶୈଳୀ ତଥା ଅଭିନବ କଳାର ପ୍ରଦର୍ଶନ ଅତି ରୋମାଞ୍ଚକର।
ତ ଇତିମଧ୍ୟରେ ଆପଣମାନଙ୍କର ପୂର୍ବରୁ ବାଇଧନ୍ୟା ସୁଆଙ୍ଗରୁ ଅବତୀର୍ଣ୍ଣ ଥିବା ସମୟରେ ପ୍ରଶ୍ନର ବିରତି ନେବା କଥା, ଯେହେତୁ ସମୟର ସ୍ୱଳ୍ପ ଥିଲା ମୋ ସହିତ, ତେଣୁ ମୁଁ ନେଇନଥିଲି। କିନ୍ତୁ ବର୍ତ୍ତମାନ ଉଭୟ କଳାକାର ପ୍ରଥମେ ବାଇଧନ ଆସିଥିଲେ, ତ ଆପଣମାନେ କହିବେ ରାମାୟଣର ପ୍ରଥମ ଶ୍ଲୋକଟା କଣ? ଯୋଉ ବାଇଧନ ସୁଆଙ୍ଗରେ ଆପଣମାନେ ରାମାୟଣର ପରିକଳ୍ପନା କରିଥିଲେ, ତ ସେଇ ପରିକଳ୍ପନାର ଅଂଶ ବିଶେଷ ହେଲା ଜଣେ ମୋର ସହଯୋଗୀ ରାତ୍ରି ସାରା ଉଜାଗର ମାଧ୍ୟମରେ ତାଙ୍କର ବ୍ୟର୍ଥ ରଖିଥିଲେ। ରାମାୟଣର ପ୍ରଥମ ଶ୍ଲୋକ କଣ?
ଆଦୌ ରାମଂ ତପୋବନ ନିଗ୍ରହಂ ବଳି ମନେ ପଡୁନି। ହ୍ୟାଲୋ, ଆଦୌ ରାମଂ ତପୋବନ
ହଁ, ଯାହା ହଉ, ଠିକ ଅଛି, ଆପଣଙ୍କ ତରଫରୁ ସେ ଗୋଟେ।
ବୈଦେହୀ ହରଣ ଜଟାୟୁ ମରଣ ତୃତୀୟ ସମାସଣ ଟିକେ ଖିଆଲ କରୁନି।
ଆଉ ଟିକେ ଟିକେ।
ଆଜ୍ଞା, ମୁଁ ଦିଟା ମତ ଦଉଛି ସାର୍, ଯୋଉଟା କହିଲେ ଆଦ୍ୟ ରାମ ତପୋବନ ଦିଗମନମ ହତ୍ୟାଦି ମୃଗ କାଞ୍ଚନ ବୈଦେହୀ ହରଣମ ଜଟାୟୁ ମରଣ ସୁଗ୍ରୀବ ସମ୍ଭାଷଣ ବାଳି ନିଗ୍ରହଣ ସମୁଦ୍ର ତରଣ ଲଙ୍କାପୁରୀ ଦହନ ପଶ୍ଚାତ ରାବଣ କୁମ୍ଭକର୍ଣ୍ଣ ହନନ ଚୌକ ରାମାୟଣ।
ଆଜ୍ଞା, ଇଏ ଗଲା।
ଆଉ ଗୋଟେ ଅଛି ମା ନିଷାଦ ପ୍ରତିଷ୍ଠା ଯୋଉ ବାଲ୍ମୀକି ଲେଖିଥିଲେ ଯୋଉଟା।
ଆଉ ତାଙ୍କର କହିବା ଅନୁସାରେ ଥିଲା, ଆମେ କହିଦେବେ, ତା ବାକି ସେ ତାଙ୍କର ଆକଳନ କରିବେ। ତ ଦ୍ୱିତୀୟତଃ ରାତି ସାରା ଉଜାଗର ହେଇ ଜଣେ ମହିମା ଧର୍ମର ସ୍ୱାବଲମ୍ବୀ ଯିଏକି ମୋ ଗହଣରେ ଅଛନ୍ତି, ତାଙ୍କର ରାତି ଅଧରାତ୍ରୁ ମାନେ ଆମର ସୁଆଙ୍ଗ ଆରମ୍ଭରୁ ତାଙ୍କର ବୈଶିଷ୍ଟ୍ୟତା ଥିଲା, ସେଇ ଗୋଟିଏ ପ୍ରଶ୍ନର ମଙ୍ଗର ଧରିଥିଲେ। ତ ସେଇ ଗୁଜୁରୁଙ୍କୁ ସମ୍ମାନ ଦେଇ ତାଙ୍କ ଟିକେ ସମ୍ମାନ ଦେବା ଦରକାର। ତ କୁହନ୍ତୁ।
ଗୁରୁ ମହିମା ଜଗତ ଯାକର ଦାସ